ଭାରତୀୟ ଜନତା ପାର୍ଟି ଆପଣଙ୍କର ମେନ୍ ମିଡ଼ିଆ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ଛାଡ଼ିକିରି ଡିଜିଟାଲ ପ୍ଲାଟଫର୍ମ ବା ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆକୁ ମଧ୍ୟ ସମାନ ମହତ୍ଵ ଦେବା ପାଇଁ ବୋଲିକିରି ନିର୍ଣ୍ଣୟ କରିଛି। ଆଉ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ସବୁ ନିର୍ବାଚିତ ପ୍ରତିନିଧିମାନେ, ଏମପି ମାନେ, ଏମଏଲଏ ମାନେ ସୋସିଆଲ ମିଡ଼ିଆ ଇଣ୍ଟରଫେସ୍ କରିବା ଆବଶ୍ୟକ ବୋଲିକିରି କୁହାଯାଇଛି। ସେଇ କ୍ରମରେ ଆଜି ପ୍ରଥମ ଥର କରି ମୁଁ ଆପଣମାନଙ୍କର ସାଙ୍ଗରେ ଇଣ୍ଟରାକ୍ଟ କଲି ବା ବାର୍ତ୍ତାଳାପ କଲି। ଆଗକୁ ଚାଲିକିରି ଆମେ ମଝିରେ ମଝିରେ ଏଇଟାକୁ ଆହୁରି ବଢ଼େଇବୁ। ଆଉ ଆମର ବି ନିଜର ଡିଜିଟାଲ ପ୍ଲାଟଫର୍ମ ଯେଉଁ ପାର୍ଟିର ଅଛି, ସେଇଟା ହେଉଛି ନରେନ୍ଦ୍ର ମୋଦି ଆପ୍ ଆଉ ସରଳ ଆପ୍। ନରେନ୍ଦ୍ର ମୋଦି ଆପ୍ରେ ଭଲେଣ୍ଟିୟର୍ସ ହେଇପାରିବେ, ସଜେସନ୍ ଦେଇପାରିବେ। ମାଇ ଗଭର୍ଣ୍ଣମେଣ୍ଟରେ ସରକାରକୁ ସିଧା ଲେଖିପାରିବେ। ନରେନ୍ଦ୍ର ମୋଦି ଆପ୍ରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଆପଣ ସିଧା ଲେଖିପାରିବେ। ତା ବ୍ୟତିରେକେ ଆମର BJP for India, BJP for Odisha ଏବଂ ଇଣ୍ଡିଭିଜୁଆଲ ହ୍ୟାଣ୍ଡେଲ ମଧ୍ୟ ଅଛି, ଆକାଉଣ୍ଟ ମଧ୍ୟ ଅଛି। ସେଗୁଡ଼ାକୁ ଆପଣମାନେ ଦେଖିବା ଦରକାର। ସେଥିରେ ଆମେ ବିଭିନ୍ନ ସମୟରେ ଆମର ଆଡ଼ଭାନ୍ସ ଟୁର୍ ପ୍ରୋଗ୍ରାମ ବିଷୟରେ ଜାନକାରୀ ଦେଉଛୁ, ଆମର ଆକ୍ଟିଭିଟି ବାବଦରେ। ତାର ସଙ୍ଗେ ସଙ୍ଗେ ପ୍ରୋଗ୍ରାମ ସରିଲା ପରେ ସେଠିକାର କ୍ଲିପ୍ସ, ଭିଡ଼ିଓ, ରିଲ୍ ଏବଂ ଫଟୋ ଏଗୁଡ଼ାକୁ ମଧ୍ୟ ଆମେ ଦେଉଛୁ। ଆଉ ଏଥିରେ ଆପଣମାନେ ତାକୁ ୟୁଟିଲାଇଜ କରନ୍ତୁ ଆଉ ତାକୁ ଆମକୁ ସହଯୋଗ କରନ୍ତୁ, ଏଇଟା ମୋର କହିବାର ଥିଲା। ଆଉ ମୁଁ ଆପଣମାନଙ୍କର ଯେଉଁ ରେକଗ୍ନିସନ୍ ପାଇଁ ଯେଉଁଟା ମାନେ ଡିଜିଟାଲ ମିଡ଼ିଆକୁ ବି ଡିପିଆର୍, ମାନେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପିଆର୍ ଡିପାର୍ଟମେଣ୍ଟ ରେକଗ୍ନାଇଜ କରୁ, ଏଥିପାଇଁ ବୋଲିକରି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିବି।